ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ଭାରତୀ କୃଷ୍ଣତୀର୍ଥଜୀ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କ'ଣ କହିଛନ୍ତି। ଶ୍ରୀ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀଜୀ ଶ୍ରୀ ଭାରତୀ କୃଷ୍ଣତୀର୍ଥଜୀ ସିଏ ବହୁତ ଥର ଶ୍ରୀ ଶ୍ରୀ ଠାକୁରଙ୍କ ବହି ସେ ପଢ଼ିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ସେ ବହୁତ କିଛି ଜାଣିଛନ୍ତି, ତାଙ୍କୁ ଜାଣିବା ପାଇଁ ବି ସେ ଚେଷ୍ଟା ବି କରିଛନ୍ତି ଏବଂ ସିଏ ଠାକୁରଙ୍କର ଦର୍ଶନ ମଧ୍ୟ କରିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଏଇ ଶଙ୍କରାଚାର୍ଯ୍ୟ ଯେତେବେଳେ ଦର୍ଶନ କରିଛନ୍ତି, ତାଙ୍କର ବହୁତ ବହି ପଢ଼ିଛନ୍ତି, ତାଙ୍କୁ ବହୁତ ଉତ୍ସାହ ଦେଇଛି ଆଉ ଏଇ ଉତ୍ସାହ ତାଙ୍କୁ ଟାଣି ଆଣିଛି ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନାର୍ଥେ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଯେତେବେଳେ ଜନ୍ମ ମହୋତ୍ସବ ପାଳନ ହେଉଥାଏ, ସେଇ କାର୍ଯ୍ୟକ୍ରମରେ ଦ୍ୱିତୀୟ ଦିବସରେ ସଭାପତି ଭାବରେ ତାଙ୍କୁ ଉନ୍ମୋଚନ କରାହେଇଛି ଏବଂ ବଛା ହେଇଛି। ସେ ସେଇ ସଭାପତି ହିସାବରେ ପୂଜ୍ୟ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ଭାରତୀ କୃଷ୍ଣତୀର୍ଥଜୀ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କହିଥିଲେ, ପ୍ରତିଟି ମଣିଷ ଜୀବନରେ ପୂର୍ଣ୍ଣ ହେବାକୁ ଚାହାନ୍ତି, କିନ୍ତୁ ଜୀବନର ପ୍ରତି ପଦକ୍ଷେପରେ ବାସ୍ତବ ଅନୁଭୂତି ସହିତ କାର୍ଯ୍ୟ ସମନ୍ୱୟ ନହେଲେ ମଣିଷର ପ୍ରଗତି ସ୍ଥଗିତ ହୋଇଯାଏ। ଏହି ସମନ୍ୱୟର କେବଳ ଶାସ୍ତ୍ର ଅନୁସାରେ ସଦ୍ଗୁରୁମାନେ ହିଁ କରିପାରିବେ। ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁରଙ୍କ ମଧ୍ୟରେ ଏହି ସମାହାର ମିଳିଛି। ଶ୍ରୀ ଶ୍ରୀ ଠାକୁର ମାନବ ସମାଜର ମଙ୍ଗଳ ଓ ମୁକ୍ତି ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ନିଶ୍ଚିତ ସଫଳ ହେବ। ଶ୍ରୀ ଶ୍ରୀ ଠାକୁରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଓ ତାଙ୍କର ଜୀବନ ଦର୍ଶନକୁ ସମସ୍ତଙ୍କୁ ପାଳନ କରିବାକୁ ଅନୁରୋଧ କରୁଛି। ଏଇ ଜିନିଷଟି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦ୍ୱିତୀୟ ଭାଗ, ଲେଖକ ହେଉଛନ୍ତି ବ୍ରଜଗୋପାଳ ଦତ୍ତାଜୀ। ଏଇଟାକୁ କେତେ ସୁନ୍ଦର ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ବହି ପଢ଼ି, ଶ୍ରୀ ଶ୍ରୀ ଠାକୁରଙ୍କର ବିଷୟରେ ଜାଣି ସେ ଏଭଳିଆ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଯାହା ଜଗତ ପାଇଁ ବହୁତ ମୂଲ୍ୟବାନ କଥା। ତେଣୁ ଏଇ ଶଙ୍କରାଚାର୍ଯ୍ୟ କେତେ ସୁନ୍ଦର, ଗୋଟେ ଜାଗାରେ ମୁଁ ପଢ଼ୁଥିଲି, ଏ ପଢ଼ିବା ଭିତରେ ସେ ଗୋଟେ ସୁନ୍ଦର ଜିନିଷଟା ଦେଇଛନ୍ତି, ଶ୍ରୀ ଶ୍ରୀ ଠାକୁର ମାନବ ସମାଜର ମଙ୍ଗଳ ଓ ମୁକ୍ତି ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ନିଶ୍ଚିତ ସଫଳ ହେବ। ଏଇ ୱାର୍ଡ଼ଟା ମୋ ମନ ଭିତରେ ଯେତେବେଳେ ବହୁତ ସୁନ୍ଦର ଭାବରେ ବା ଆନନ୍ଦିତ ଲାଗେ ଯେ ଶଙ୍କରାଚାର୍ଯ୍ୟ ସେ ନିଜେ ସେ କହିଛନ୍ତି। ତେଣୁ ପରମ ପୁରୁଷ ପୁରୁଷୋତ୍ତମ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ପୁରୁଷୋତ୍ତମ ସଦ୍ଗୁରୁ, ଏଇଟା ଆମମାନଙ୍କ ପାଇଁ ଗୋଟେ ସାଧାରଣ ହେଇଗଲାଣି। କାହିଁକି ଆମେ ତାଙ୍କ ସିଏ ଯେ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବା ବିଷ୍ଣୁଙ୍କର ଅବତାର, ଆମେମାନେ ତାର ପ୍ରମାଣ ବହୁତ ଖୋଜୁଥିଲେ। କିନ୍ତୁ ଏଇ ଯେଉଁ ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଇଭଳିଆ ବହୁତ ଜାଗାରେ ଲିପିବଦ୍ଧ ରହିଛି ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ, ଏହା ଶୁଣି ଆମେ ସମସ୍ତେ ଯେ ଯେଉଁମାନେ ନୂଆ ଦୀକ୍ଷା ନିଅନ୍ତି, ତାଙ୍କ ପାଇଁ ଏଇଗୁଡ଼ାକ ଗୋଟେ ଗୋଟେ ମୂଲ୍ୟବାନ ଜିନିଷ। ତେଣୁ ଏଇ ଶଙ୍କରାଚାର୍ଯ୍ୟଙ୍କ କଥାଟି ଆପଣମାନଙ୍କ ପାଖରେ ଆଜି କହିଲି, ଶଙ୍କରାଚାର୍ଯ୍ୟ କ'ଣ କହିଛନ୍ତି। ଏଇ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ କମେଣ୍ଟ କରିବେ। ଏଇ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ମୋର ପ୍ରୟାସ ରହିଛି ଶ୍ରୀ ଶ୍ରୀ ଠାକୁରଙ୍କର ବିଷୟରେ କିଛି ଏଇ ବହି ପଢ଼ି ବା ବିଭିନ୍ନ ପ୍ରକାର ଆଲୋଚନା କରି ନୂଆ ନୂଆ କଥା ଆପଣମାନଙ୍କୁ ଆଣି ଯୋଗେଇବି। ଏଇଟା ହିଁ ମୋର ଗୋଟେ ମଟୋ ରହିଛି। ତେଣୁ ଏଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ। ବନ୍ଦେ ପୁରୁଷୋତ୍ତମମ। ଜୟ ଗୁରୁ।